ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ମୁଁ ବହୁତ ବଢ଼ିଆ କଥା ଆପଣଙ୍କୁ କହିବି କି କାହିଁକି ଆପଣ ଏବେ ଦୁଃଖରେ ଅଛନ୍ତି, କାହିଁକି ଗୋଟେ ମଣିଷକୁ ଦୁଃଖ ଲାଗେ ଆଉ ସେ ଦୁଃଖ ଭୋଗେ। ସେ ଦୁଃଖ ଭୋଗିବାରେ କ'ଣ ସତରେ ସେ ଲୋକର ଭୁଲ ଅଛି? ଏମିତି ବହୁତ ଗୁଡ଼ିଏ କାରଣ ଅଛି, କିନ୍ତୁ ସେ କାରଣ ଗୁଡ଼ିକ ଭିତରୁ ମୁଁ ଆପଣଙ୍କୁ ଚାରିଟା କାରଣ କହିବି। ଏଇ ଚାରିଟା କାରଣ ପାଇଁ ଆପଣଙ୍କୁ ଦୁଃଖ ମିଳେ ଆଉ ଏବେ ମିଳୁଛି। ସେ କାରଣକୁ ବୁଝନ୍ତୁ ଆଉ ସେ କାରଣ ଉପରେ କାମ କରନ୍ତୁ। ଆପଣଙ୍କ ଜୀବନରେ କେବେ ଦୁଃଖ ଭୋଗିବେନି କି କେହି କାହାର ଔକାତ ନାହିଁ ଆପଣଙ୍କୁ ଦୁଃଖ ଦେବ ବୋଲି। ଟିକେ ଧ୍ୟାନ ଦେଇ ଶୁଣନ୍ତୁ ମୁଁ କେଉଁ କେଉଁ ଚାରିଟା ପଏଣ୍ଟ କହୁଛି, ଆଉ ଭିଡ଼ିଓ ଶେଷ ଯାଏ ଦେଖ, ସ୍କିପ୍ କଲେ ଆପଣ କିଛି ବୁଝିପାରିବେନି। ପ୍ରଥମ ଭୁଲ ହେଲା, ଆପଣ ସେଇ ଲୋକମାନଙ୍କୁ ଭ୍ୟାଲୁ ଦିଅନ୍ତି ଯେଉଁ ଲୋକମାନଙ୍କର ଔକାତ ନାହିଁ, ଯେଉଁ ଲୋକମାନଙ୍କର ନିଜର ହିଁ କିଛି ଭ୍ୟାଲୁ ନାହିଁ। ଆପଣ ସେଇ ଲୋକମାନଙ୍କୁ ଏତେ ଭ୍ୟାଲୁ ଦିଅନ୍ତି କି ଶେଷରେ ସେ ଆପଣଙ୍କୁ ଇଗ୍ନୋର କରନ୍ତି। କରନ୍ତି କି ନାହିଁ? ଯେଉଁ ଲୋକର 2 ଟଙ୍କିଆ 3 ଟଙ୍କିଆ ଲୋକ, ତା ମେଣ୍ଟାଲିଟି ଆପଣଙ୍କ ଠାରୁ ବହୁତ ଛୋଟ, ସେ ନିଜକୁ ଭ୍ୟାଲୁ ଦେଇ ଶିଖିନି, ନିଜକୁ ଜାଣିନି, ତାହେଲେ ଆପଣ ତାକୁ ଭ୍ୟାଲୁ ଦେଉଛନ୍ତି, ପ୍ରେମ କରୁଛନ୍ତି। କ'ଣ ସତରେ ସେ ଆପଣଙ୍କ ପ୍ରେମ ବୁଝିବ? ଆପଣଙ୍କ ଭ୍ୟାଲୁ ବୁଝିବ? କେବେ ବୁଝିବନି। ସବୁବେଳେ ପ୍ରେମ କରିବା ପୂର୍ବରୁ, କାହାକୁ ଭ୍ୟାଲୁ ଦେବା ପୂର୍ବରୁ ଆଗ ସେ ଲୋକର ଭ୍ୟାଲୁ କ'ଣ ସେଇଟା ବୁଝନ୍ତୁ। ଆପଣ ଠିକ୍ ଅଛନ୍ତି, ଆପଣଙ୍କୁ ଦୁଃଖ ମିଳିଛି, ସେଇଟା ଠିକ୍ ଅଛି, କିନ୍ତୁ ସେ ଦୁଃଖର କାରଣ ହେଲା ଏଇଟା ପ୍ରଥମ କି ଆପଣ ସେ ଲୋକକୁ ଅଧିକା ଭ୍ୟାଲୁ ଦେଇ ଦେଉଛନ୍ତି। ସେ ଲୋକ ଯେତିକିରେ ସେ ସେତିକିରେ ରହିବା ଦରକାର। ତାକୁ ଅଧିକା ଇଜ୍ଜତ ଦେବେ, ଅଧିକା ରେସପେକ୍ଟ କରିବେ, ସେ ଆଜି ନହେଲେ କାଲି ଆପଣଙ୍କୁ ବ୍ଲେମ୍ କରିଦେବ, ଇଜ୍ଜତ ଦେବନି ଆଉ ଦୁର୍ବ୍ୟବହାର କରିବ। ସେ ଆପଣଙ୍କୁ କାହିଁକି ଇଗ୍ନୋର କଲା? ଏଥିପାଇଁ ତ କଲା ନା କି ତାକୁ କେଉଁଠି ନା କେଉଁଠି ଲାଗିଲା କି ମୁଁ ୟାଠୁ ଉପରେ, କିନ୍ତୁ ବାସ୍ତବରେ ସେ ଆପଣଙ୍କଠୁ ବହୁତ ତଳେ। ସେ ଭଲ ଖୋଜିବା ଚକ୍କରରେ ଆପଣଙ୍କୁ ଇଗ୍ନୋର କଲା। ତାକୁ ଆହୁରି ବେଟର୍ ଦରକାର ଆପଣଙ୍କଠୁ, ଆପଣଙ୍କୁ ୟୁଜ୍ କରିଦେଲା, ଆପଣଙ୍କଠୁ ସବୁ ସ୍ୱାର୍ଥ ହାସଲ କରିଦେଲା, ଆପଣଙ୍କୁ ଛାଡ଼ିଦେଲା। କ'ଣ ଅଛି ଏଥିରେ? କାହିଁକିନା ଆପଣ ଏବେ ଲୋକ ଚିହ୍ନିଲେ। ପ୍ରଥମ ଭୁଲ ଆପଣଙ୍କର କ'ଣ ଏଇଟା କି ଆପଣ ଛୋଟ ଲୋକମାନଙ୍କୁ, ଯେଉଁ ଲୋକମାନଙ୍କର କିଛି ଭ୍ୟାଲୁ ନାହିଁ, ସେ ଲୋକମାନଙ୍କୁ ଇଜ୍ଜତ ଦିଅନ୍ତି, ଯାହାଫଳରେ କି ଆପଣଙ୍କୁ ସେ ଇଗ୍ନୋର କରନ୍ତି। ସେଇ ଇଗ୍ନୋର ଫଳରେ ଆପଣଙ୍କୁ ଦୁଃଖ ଲାଗେ ଆଉ ଲାଗିବ, ସ୍ୱାଭାବିକ କଥା। ଏବେ ଆମେ ଆସିବା 2 ନମ୍ବର ପଏଣ୍ଟକୁ। ଆପଣ ସେଇ ଲୋକମାନଙ୍କୁ ନିଜର ଭାବନ୍ତି, ଅତି ନିଜର କରିଦିଅନ୍ତି, ଯେଉଁ ଲୋକମାନଙ୍କୁ ଫରକ ପଡ଼େନି କି ଆପଣଙ୍କ ମନ ଭିତରେ କେତେ ସ୍ନେହ, ମମତା, ଭଲ ପାଇବା ଅଛି। ଟିକେ ମନକୁ ପଚାରନ୍ତୁ କି ଯେଉଁ ଲୋକମାନଙ୍କୁ ଫରକ ପଡ଼େନି, ଆପଣ ସେଇ ଲୋକମାନଙ୍କ ସହିତ ମିଶିବା ପାଇଁ ଅଧିକା ଚେଷ୍ଟା କରନ୍ତି କି ନାହିଁ? ହଁ, ଯେଉଁ ଲୋକକୁ ଏଇଟା ଜଣା ନାହିଁ କି ଆପଣ କ'ଣ ଖାଆନ୍ତି, କିନ୍ତୁ ଆପଣ ସେ ଲୋକର 100 ଥର ଫୋନ୍ କରି କହୁଛନ୍ତି, ଧନ, ତୁମେ ଏଇଟା ଖାଇଦେବ, ତୁମେ ସେଇଟା ଖାଇଦେବ, ତୁମେ ଏଇଟା ଖାଇନ, ତୁମେ କାହିଁ ଉପାସ ଅଛ? ଆପଣ ସେ ଲୋକର ଏତେ କେୟାର କାହିଁ କରନ୍ତି? ଏଥିପାଇଁ କରନ୍ତି ନା ଆପଣ ନିଜର ଭାବନ୍ତି ବୋଲି। କିନ୍ତୁ ଆପଣ ଥରେ ଏଇଟା ଭାବିଛନ୍ତି କି ସେ ଲୋକ ଆପଣଙ୍କୁ ନିଜର ଭାବୁଛି କି ନାହିଁ? ସେ କାହିଁକି ଭାବିବ ନିଜର? ଏଥିପାଇଁ ଭାବିବନି ନା କି ଆପଣଙ୍କ କମଜୋରି, ଆପଣ ତାକୁ ନିଜର ଭାବି ଦେଇଛନ୍ତି। ସିଏ ତ 10 ଜଣଙ୍କୁ ନିଜର କରିବାରେ ବ୍ୟସ୍ତ ରହିଲା, ଆପଣଙ୍କୁ କାହିଁ କରିବ ନିଜର? ଏତେ ବି କାହାକୁ ନିଜର କରିଦିଅନି କି ସେ ଲୋକ ଆପଣଙ୍କୁ ଦୁଃଖ ଦେବ। ଆଉ ଯେଉଁ ଲୋକ ଦୁଃଖ ଦେଉଛି, ସେ ଆପଣଙ୍କ କେବେ ନିଜର ହେଇକି ନଥିଲା। ଯଦି ଆଜି ଆପଣ କାହା ସାଙ୍ଗେ ରହିକି ଦୁଃଖ ଭୋଗୁଛନ୍ତି, ତାହେଲେ ସେ ନିଜ ଲୋକ ନୁହେଁ। ସେ ଲୋକ ପିଛା ଛାଡ଼, ନିଜେ ଏକା ରୁହ ଆଉ ଭଲ ଲୋକ ଖୋଜ, ଭଲ ପାର୍ଟନର ମିଳିବ ବୁଝିଲା ବାଲା। ଯାହାକୁ ଫରକ ପଡ଼ୁନି ଆପଣ ଖାଇନାହାନ୍ତି, କାନ୍ଦୁଛନ୍ତି, ଆଉ ସେ ଲୋକକୁ 2 ମିନିଟ୍, 3 ମିନିଟ୍, 3 ମିନିଟ୍ର ଭିକ ମାଗୁଛନ୍ତି, ସେ ଲୋକ ପଛରେ ଆଜି ପର୍ଯ୍ୟନ୍ତ ବି ପଡ଼ିଛ, ଆଜି ପର୍ଯ୍ୟନ୍ତ। ଆଉ ଦୁଃଖ ଲାଗିବନି? ଦୁଃଖ ଭୋଗିବେନି? କିଏ ଭୋଗିବ ଦୁଃଖ? ଭୋଗିବେ କି ନାହିଁ? ମୁଁ ଭୁଲ କହିଲେ? ଟିକେ ନିଜ ମାଇଣ୍ଡକୁ ପଚାରନ୍ତୁ, ମୋ କଥା ଠିକ୍ ନା ଭୁଲ? ଏତେ ଭ୍ୟାଲୁ ଦିଅନି କି ଏତେ ନିଜର କାହାକୁ କରନି କି ସେଇ ଲୋକ ହିଁ ଆପଣଙ୍କୁ ଦୁଃଖ ଦେବ। ଏବେ ଆମେ ଆସିବା 3 ନମ୍ବର ପଏଣ୍ଟକୁ, କାହିଁକି ଆପଣଙ୍କୁ ଦୁଃଖ ମିଳେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସେଇ ଲୋକକୁ ବାର ବାର କଲ୍ କରନ୍ତି, ବାର ବାର ମେସେଜ୍ କରନ୍ତି ନା କଥା ହେବା ପାଇଁ, କେତେ ଇଚ୍ଛା ଆପଣଙ୍କର ଥାଏ, କିନ୍ତୁ ସେ ଲୋକ ଗୋଟେ ସେକେଣ୍ଡ କଥା ହେବନି ଆପଣଙ୍କ ସହିତ। ସେ ଲୋକ 100 ଜଣଙ୍କ ସହିତ କଥା ହେଉଥିବ, କିନ୍ତୁ ଆପଣଙ୍କ ସହିତ ଗୋଟେ ମିନିଟ୍ କଥା ହେବା ପାଇଁ ଚେଷ୍ଟା ବି କରିବନି। ତାକୁ ଫରକ ପଡ଼ିବନି କି ଆପଣଙ୍କର କେତେ ଇଚ୍ଛା ସେ ଲୋକ ସହିତ କଥା ହେବା ପାଇଁ। ମଣିଷର ମନ ସେଇଟାରେ। ଯେଉଁ ଲୋକ ପଚାରୁନଥିବ, ଯେଉଁ ଲୋକ ଇଗ୍ନୋର କରୁଥିବ, ଯେଉଁ ଲୋକ ଭ୍ୟାଲୁ ଦେଉନଥିବ, ଯେଉଁ ଲୋକ ଦୁର୍ବ୍ୟବହାର କରୁଥିବ, ମଣିଷର ଏତେ ଚୁତିଆ ମନ, ସେ ସେଇ ଲୋକ ପଛରେ ସେମିତି ପଡ଼ୁଥିବ, ଦୁଃଖ ସେମିତି ଭୋଗୁଥିବ, ଆପଣ ସେମିତି ଦୁଃଖ ଭୋଗିବେ। ଆରେ, ସେ ଲୋକଠୁ ଗଳିଛି କ'ଣ? ସେ ଲୋକ କ'ଣ ଦେବ ଆପଣଙ୍କୁ, ଯିଏ ଭ୍ୟାଲୁ ଦେଉନି, ଯିଏ ନିଜର ଭାବୁନି, ଯିଏ କଥା ହେବା ପାଇଁ ଗୋଟେ ମିନିଟ୍ ଟାଇମ୍ ନାହିଁ, ବାହାନା ବନାଉଛି ଇଆଡ଼େ ସିଆଡ଼େ ଯାଇଛି ବୋଲି? ଆପଣ ଏବେ ବି ସେ ଲୋକ ଭରସାରେ ଅଛନ୍ତି କି ସିଏ ମୋତେ ଆସିବ, 2 ମିନିଟ୍ 5 ମିନିଟ୍ ଟାଇମ୍ ଦେବ, ସମ୍ମାନ ଦେବ, ଭ୍ୟାଲୁ ଦେବ? ଅଛି। ଇଏ ସବୁ ଆପଣ କହୁନାହାନ୍ତି। ଦେଖନ୍ତୁ, ଏଇଟା ଆପଣଙ୍କର ଭୁଲ ନାହିଁ। ଆପଣ ଭୁଲ ଲୋକକୁ ଚଏସ୍ କରିଦେଇଛନ୍ତି, କିନ୍ତୁ ଏଥିରେ ଆପଣଙ୍କର କିଛି ଭୁଲ ନାହିଁ, ଆପଣଙ୍କ ମାଇଣ୍ଡର ଭୁଲ। ବାସ୍ତବରେ ସେ ଲୋକମାନେ ଆପଣଙ୍କୁ ଦୁଃଖ ଦେଉନାହାନ୍ତି। ଦୁଃଖ କିଏ ଦେଉଛି? ଆପଣଙ୍କ ମାଇଣ୍ଡ ଆପଣଙ୍କୁ ଦେଉଛି। ଆପଣଙ୍କ ମାଇଣ୍ଡ କହୁଛି କି କାହିଁକି ୟାର ସିଏ ମୋତେ କଲ୍ କରୁନି? ଆରେ, ସେ ଚୁତିଆଟା ବୋଲି କଲ୍ କରୁନି, ତାକୁ ଫରକ ପଡ଼ୁନି। ସେ କାହିଁ କଲ୍ କରିବ ଆପଣଙ୍କୁ? ସେ ଆପଣଙ୍କର ଭ୍ୟାଲୁ ବୁଝିପାରୁନି, ତାକୁ ଫରକ ପଡ଼ୁନି ଆପଣଙ୍କ ଭିତରେ କ'ଣ ଚାଲିଛି।
ତାହେଲେ ସେ ବୁଝିବ ତ ବୁଝିବ କେମିତି? ହଁ କି? ତ ଏବେ ଆମେ ଆସିବା 4 ନମ୍ବର ପଏଣ୍ଟକୁ, ଯେଉଁଟା ଲାଷ୍ଟଲି ଆଉ ବହୁତ ଡେଞ୍ଜର। ଏଇଥିରେ ହିଁ ଗୋଟେ ଲୋକ ଭାଙ୍ଗିଯାଏ, ବହୁତ ଦୁଃଖ ମିଳେ ତାକୁ। ସେ କଥା ହେଲା କି ଗୋଟେ ଲୋକ ଆପଣଙ୍କ ଜୀବନକୁ ଆସିକି ଆପଣଙ୍କୁ ଭ୍ୟାଲ୍ୟୁ ଦେଲା, ଆପଣଙ୍କୁ ନିଜର କଲା, ଆପଣଙ୍କ ସହିତ 24 ଘଣ୍ଟା କଥା ହେଲା, ଆପଣଙ୍କୁ ଏମିତି ପ୍ରତିଶ୍ରୁତି ଦେଲା କି ଏଇଟା ବି କହିଥିଲା କି ତୋର ମୋର ସାରା ଜୀବନ ରହିବା, ମୁଁ ତୋତେ କେବେ ବି ଛାଡ଼ିକି ଯିବିନି, ଆଉ ଜୀବନରେ ମରିବା ତ ଏକାଠି ଆଉ ବଞ୍ଚିବା ତ ଏକାଠି। ଏତେ ସବୁ ପ୍ରତିଶ୍ରୁତି ଦେଇକି ସେ ଲୋକ ଯେତେବେଳେ ଆପଣଙ୍କୁ କୁହେ କି ତୁ କିଏ, ତୁ ଆଜିଠାରୁ ମୋ ଜୀବନରୁ ପଳା, ମୁଁ ତୋ ନମ୍ବର ବ୍ଲକ୍ କରୁଛି, ସେ କଥା ଶୁଣି ସାରିଲା ପରେ ପାଦ ତଳୁ ମାଟି ଖସିଯାଏ। ସେ ସମୟରେ ଏମିତି ଲାଗେ କି ୟାର, ଲାଇଫରେ ବହୁତ ବଡ଼ ଭୁଲ କରିଦେଲି। ଭୁଲ ତ ଭୁଲ, ସେ ସମୟରେ ଆପଣ ସହିପାରନ୍ତିନି କି କହି ବି ପାରନ୍ତିନି। ଆପଣଙ୍କ ଆଖି ଏକମାତ୍ର ସାହାରା ଥାଏ। ତ ଏଇଟା ହେଉଛି ସବୁଠୁ ବଡ଼ ଦୁଃଖ, ଯେଉଁ ଦୁଃଖରୁ ଆପଣ ଆଜି ବଞ୍ଚି ଯାଆନ୍ତୁ କି ଲୋକ ଚିହ୍ନିବା ଷ୍ଟାର୍ଟ କରିଦିଅନ୍ତୁ କି ଯାହା ଯାହା ବି ଆପଣଙ୍କ ଜୀବନରେ ହେଇଛି। ମୁଁ ପ୍ରଥମେ ଯେଉଁ ତିନିଟା ପଏଣ୍ଟ କହିଲି ଯେ ଯେଉଁ ଲୋକ ଆପଣଙ୍କୁ ଭ୍ୟାଲ୍ୟୁ ଦେଉନି, ଆପଣ ତାକୁ ଅଧିକା ଭ୍ୟାଲ୍ୟୁ ଦେଉଛନ୍ତି, ସେ ଆପଣଙ୍କୁ ଇଗ୍ନୋର କଲା, ହଁ କି ନା? 2 ନମ୍ବର ପଏଣ୍ଟରେ ମୁଁ କ'ଣ କହିଲି? ଆପଣ ଅଧିକା ନିଜର ଭାବିଲେ। 3 ନମ୍ବର ପଏଣ୍ଟରେ କ'ଣ କହିଲି ଯେ ସେ ଲୋକ ଆପଣଙ୍କୁ ଆଭଏଡ଼ କରୁଛି। ଏଇ ତିନିଟା ପଏଣ୍ଟ ପରେ ମୁଁ ଶେଷ ପଏଣ୍ଟଟା ଯେଉଁ କହିଲି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଏଥିପାଇଁ କି ସେ ତିନିଟା ଯାକ ପଏଣ୍ଟକୁ କହିକି ବି, ସେ ତିନିଟା ଯାକ ପଏଣ୍ଟକୁ କରିକି ବି ଗୋଟେ ଲୋକ ଲାଷ୍ଟକୁ ଧୋକା ଦେଇଦେବ, ହଁ କି ନା? ଭ୍ୟାଲ୍ୟୁ ଦେବ, ଇଜ୍ଜତ ଦେବ, ରେସପେକ୍ଟ ଦେବ, ସବୁ କରିବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ଏମିତି ଛାଡ଼ିବ କି ଆପଣ ବଞ୍ଚିବା ପାଇଁ ବି କେବେ ଚାହିଁବେନି। ଯେଉଁ ସ୍ୱପ୍ନ ଆପଣ ଆଗରୁ ଦେଖିଥିଲେ, ସେ ସ୍ୱପ୍ନ ତ ଚୁରମାର ହେଇଯିବ, କିନ୍ତୁ ଜୀବନରେ ଏତେ ପଛକୁ ଆପଣ ପଳେଇବେ, ଆପଣଙ୍କ ଚିନ୍ତାରେ ଆପଣ ବୁଡ଼ି ରହିବେ, କିନ୍ତୁ ଦୁଃଖ ତ ଲାଗିବ। ଆଉ ସେ ଦୁଃଖରୁ ବାହାରିବା ପାଇଁ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଆପଣ ସେଇଠୁ ହିଁ ଭାବି ନିଅନ୍ତୁ। ଆପଣ ଏଇଟା ଭାବନ୍ତୁ କି ଜୀବନରେ ଆଜି ପର୍ଯ୍ୟନ୍ତ ଯାହା ବି ସବୁ ହେଇଯାଇଛି, ସେ ଆପଣଙ୍କର ଗୋଟେ ଛୋଟ ଶିକ୍ଷା ଥିଲା ବୋଲି। ଯେ ପର୍ଯ୍ୟନ୍ତ ଆପଣ ଏଇଟା ଜାଣିନାହାନ୍ତି ଯେ ମୁଁ କିଏ, ସେ ପର୍ଯ୍ୟନ୍ତ ଆପଣ କେବେ ବି ଭୁଲି ପାରିବେନି ଯେ ଦୁଃଖ ଦେଉଛି କିଏ। ଦୁଃଖ ବାସ୍ତବରେ ସେ ଲୋକ ଆପଣଙ୍କୁ ଦେଇନି, ଦୁଃଖ ଆପଣଙ୍କର ଚିନ୍ତା ଆପଣଙ୍କୁ ଦେଉଛି, ଆପଣଙ୍କର ଏକ୍ସପେକ୍ଟେସନ୍ ଆପଣଙ୍କୁ ଦେଉଛି। ଆପଣ ଯେଉଁ ଆଶା ରଖିଥିଲେ, ସେ ଆଶା ସର୍ବନାଶ ହେଇଗଲା, ସେ ଆଶା ଆପଣଙ୍କୁ ମିଳିଲାନି ବୋଲି ଆପଣଙ୍କୁ ଦୁଃଖ ଲାଗୁଛି, ହଁ କି ନା? ତ ଇଏ ଦୁଃଖରୁ କେମିତି ବାହାରିବେ, ମୁଁ ଆପଣଙ୍କୁ ଏତିକି କହୁଛି ଲାଷ୍ଟଲି କି ଯେଉଁ ଲୋକ ଆପଣଙ୍କୁ ଦୁଃଖ ଦେଇଛି, ସେ ଲୋକ ବିଷୟରେ ଭାବିବା ବନ୍ଦ କରନ୍ତୁ, ନିଜ ବିଷୟରେ ଭାବିବା ଷ୍ଟାର୍ଟ କରନ୍ତୁ। ଆପଣଙ୍କ ମାଇଣ୍ଡରେ ବର୍ତ୍ତମାନ ଯାହା ଯାହା ବି ସବୁ ଚାଲିଛି, ସେ ସବୁ ଟେମ୍ପୋରାରୀ। ଆଉ ସେ ଟେମ୍ପୋରାରୀ ଜିନିଷ ଆପଣଙ୍କୁ ଏତେ ଦୁଃଖ ଦେବ କି ଆପଣ ଭାବିପାରିବେନି ଯେ ମୁଁ କିଏ ତ କିଏ, ବାହାରିବି ତ କେମିତି ବାହାରିବି। ତ ବାହାରିବାର ରାସ୍ତା ମୁଁ ଆପଣଙ୍କୁ କହିଲି କି ଏଇଟା ଭାବନ୍ତୁ କି ବିଶ୍ୱାସର ଯୋଗ୍ୟ କେଉଁମାନେ ଆପଣଙ୍କ ଜୀବନରେ ଅନ୍ଧାରରେ ଥିଲେ ବି ବାହାରିଗଲେ, କି ଜୀବନରେ ଲୋକ ଚିହ୍ନିବା ବୁଝିଗଲେ, ଯାହା ଯାହା ସବୁ ହେଇଗଲା, ଗୋଟେ ଚାପ୍ଟର ଥିଲା, ତାକୁ କ୍ଲୋଜ୍ କରି ନିଜ ଜୀବନରେ କେମିତି ଆଗକୁ ଯିବେ ସେଇଟା ଭାବନ୍ତୁ। 2-3 ଟଙ୍କିଆ ଲୋକମାନଙ୍କ ପାଇଁ ନିଜ ଜୀବନରେ ଏତେ ଦୁଃଖ ଭୋଗିବା ଉଚିତ ନୁହଁ କି ସେ ଦୁଃଖର ବି ଔକାତ ନାହିଁ ତାଙ୍କର, ସେତିକି ଦୁଃଖ ଦେବାର ଔକାତ ନାହିଁ, କିନ୍ତୁ ଆପଣ ଏତେ ତଳକୁ ପଳେଇଛନ୍ତି କି ଦୁଃଖ ହିଁ ଦୁଃଖ, ଲାଇଫରେ କିଛି ଦେଖା ହିଁ ଯାଉନି ସେ ଲୋକ ଛଡ଼ା, ଏତେ ପ୍ରେମ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ସେଇ ଲୋକମାନଙ୍କୁ ସେୟାର କରନ୍ତୁ ଯେଉଁ ଲୋକମାନେ ବର୍ତ୍ତମାନ ଏତେ ଦୁଃଖରେ ବୁଡ଼ିକି ଅଛନ୍ତି କି ତାଙ୍କ ପରିବାର ବି ତାଙ୍କୁ ଦେଖାଯାଉନାହାନ୍ତି, ଯିଏ ବି ଆଖି ଆଗକୁ ଆଉଛନ୍ତି ସେ ଶତ୍ରୁ ଭଳିଆ ଲାଗୁଛନ୍ତି। ସେଇ ଗୋଟିଏ ଲୋକ ପାଇଁ ତାଙ୍କ ଜୀବନରେ ସେ ଏତେ ତଳକୁ ପଳେଇଛନ୍ତି କି ତାଙ୍କୁ ଫରକ ପଡ଼ୁନି କି ତାଙ୍କର ବି ଭବିଷ୍ୟତ ଅଛି ଆଉ ଭଲ ଲାଇଫ୍ ବି ଗୋଟେ ଅଛି। ନମସ୍କାର, ଜୟ ଜଗନ୍ନାଥ।